୩ ମାସ ହେଲା ମିଳୁନି ଭତ୍ତା। ବାଲେଶ୍ୱରରେ ହିତାଧିକାରୀଙ୍କ ଅଭିନବ ପ୍ରତିବାଦ। ବାଜା ଏବଂ ଖଞ୍ଜଣି ବଜାଇ ପ୍ରତିବାଦ କରିଛନ୍ତି ହିତାଧିକାରୀ। ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ଶତାଧିକ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ହିତାଧିକାରୀ ଏଥିରେ ସାମିଲ ହୋଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ହିତାଧିକାରୀ ବ୍ଲକ ଅଫିସ ଆଗରେ ଏକାଠି ହୋଇଥିଲେ। ଅଭିଯୋଗ ନେଇ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ 7 ଦିନର ମହଲତ ଦେଇଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ନିର୍ବାଚନ ସମୟରେ ସରକାରଙ୍କ ପକ୍ଷରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା। ପୂର୍ବରୁ ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ପ୍ରତି ମାସରେ ନିୟମିତ ଭତ୍ତା ମିଳୁଥିଲା। ଗତ 3 ମାସ ହେଲା ଏହା ସମ୍ପୂର୍ଣ୍ଣ ବନ୍ଦ ରହିଛି। କିଛି ସ୍ଥାନରେ ନଗଦ ଟଙ୍କା ଆକାରରେ ଭତ୍ତା ବଣ୍ଟନ କରାଯାଉଥିବା ବେଳେ ବ୍ୟାଙ୍କ ଖାତା ଜରିଆରେ ଟଙ୍କା ପାଉଥିବା ଏହି ହିତାଧିକାରୀଙ୍କ ପ୍ରତି ପ୍ରଶାସନ କାହିଁକି ଅବହେଳା କରୁଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
3 ମାସ ହେଲା ପାଇନି। আমার ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ପାଇ। ବର୍ତ୍ତମାନ ବିଡ଼ିଓ କହିଲେ ଆଉ 7 ଦିନ ପରେ ମିଳିବ।
ଆଜି 3 ମାସ ଧରିକି ଆଜି ଭତ୍ତା ମିଳୁନାହିଁ। ସେଇ ପାଇଁ ଆମେ ଆସିଥିଲେ ଏଠି ଧାରଣା ଦେଇତେ ବିଡ଼ିଓ ଅଫିସକି। ଯଦି କହୁଛନ୍ତି 7 ଦିନ ଭିତରେ ଯଦି ପଇସା ନ ଦେବେ, ତାହେଲେ ଆମେ ଏଠି ହାଣ୍ଡିଆ ଆଣିକି ଏଠି ବିଡ଼ିଓ ଅଫିସରେ ତା ଇଏ କରିବେ।
ତ ଏବେ ବିଡ଼ିଓ ମହୋଦୟ କହୁଛନ୍ତି ସଫ୍ଟୱେୟାର ଆଜ୍ଞା ଅପଡେଟ୍ ହେଉଛି। 2 ବର୍ଷରେ ହେଲାଣି, ପ୍ରତ୍ୟେକ ଥର 3 ମାସ 2 ମାସ ଅନ୍ତରରେ ଭତ୍ତା ଦିଆହେଉଛି। ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଯାହାର ପୁଅ ଝିଅ କେହି ନାହିଁ, ଯିଏ ବିଧବା, ସେ କେମିତି ଚଳିବ? ସେ ତ ତାର ତ ଏ ସଂସାରରେ ଏବଂ ଭାରତବର୍ଷରେ ଓଡ଼ିଶା ମାଟିରେ ବଞ୍ଚିବାର ତ ତାଙ୍କର ଅଛି, ତା ରାଇଟ୍ସ ତ ଅଛି।
ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ, କିଛି ମାଇଗ୍ରେସନ୍, ଆକାଉଣ୍ଟ ମାଇଗ୍ରେସନ୍ ଇସ୍ୟୁଜ୍ ପାଇଁ ସେଇଟା ହେଇପାରିନି। ଏଇଟା ହେଇଯିବ। ମାନେ ଯେମିତି ମାନ୍ୟବର ମନ୍ତ୍ରୀ ମହୋଦୟ ଦେଇଥିଲେ ଆସୁରାନ୍ସ, ନିଶ୍ଚିତ କରାଇଛନ୍ତି ଯେ 7 ଦିନ ଭିତରେ ଏହାର ସମାଧାନ ହେଇଯିବ। ତ ସେଇ କଥା ସେମାନେ ଆସିଥିଲେ ଗୋଟେ ଦାବି ଦେବା ପାଇଁ, ସେଇ ମେସେଜଟା ବି ଆମେ ତାଙ୍କୁ ଦେଲୁ।
ଦୁର୍ଘଟଣାରେ ଦୁଇ ଖଣ୍ଡ ହେଲା ବାଇକ୍, 2 ଜଣ ଗୁରୁତର। ବରଗଡ଼ ଏକାମ୍ର ଛକରେ ଭୟଙ୍କର ଦୁର୍ଘଟଣା। ଏକ କଳା ରଙ୍ଗର ନୂଆ ପଲସର ବାଇକ୍ ଦୁର୍ଘଟଣାର ଶିକାର ହୋଇଛି। ଡିଭାଇଡରରେ ଏତେ ଜୋରରେ ବାଇକ୍ ପିଟି ହୋଇଛି ଯେ ଗାଡ଼ିଟି ଦୁଇ ଖଣ୍ଡ ହୋଇଯାଇଛି। ବାଇକ୍ରେ ଥିବା 2 ଜଣ ଯୁବକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଯୁବକ ବରଗଡ଼ ଟାଉନ ପୋଲିସ ସହାୟତାରେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁଇ ଯୁବକ ବରଗଡ଼ ଜିଲ୍ଲା ବେଲଝୁରୀ ଗାଁର ବାସିନ୍ଦା। ଦୁଇ ଗୁରୁତରଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି।